ସୁପ୍ରଭାତ ପିଲାମାନେ। ମୁଁ ଚିତ୍ତରଞ୍ଜନ ମହାନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, କୋଇଲିପୁର। ଜଣା ଅଜଣା ବହିର କେଉଁଠି କଣ ହୁଏ, ମୁଁ କାଲି ତମମାନଙ୍କୁ ଡାକ୍ତରଖାନା ବିଷୟରେ ପଢେଇଥିଲି, ଡାକ୍ତରଖାନାରେ ସବୁ କଣ ହୁଏ କହିଥିଲି। ଆଜି ସେଇ ବିଷୟର ଅଭ୍ୟାସ କାର୍ଯ୍ୟକୁ ଆମେ ଯିବା। ସେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ପ୍ରଶ୍ନ ରହିଛି, ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ବହି ଦେଖ, ଲେଖା ହେଇଛି ନା, ଡାକ୍ତରଖାନାରେ କିଏ କିଏ ସବୁ କାମ କରନ୍ତି। ତେଣୁ ଦେଖ, ଡାକ୍ତରଖାନା କିଏ କିଏ କରନ୍ତି? ଡାକ୍ତର କରନ୍ତି, ନର୍ସ କରନ୍ତି, ସ୍ୱାସ୍ଥ୍ୟକର୍ମୀ କରନ୍ତି, କମ୍ପାଉଣ୍ଡର କରନ୍ତି। ମନରେ ଦେଖିନିଅ, ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର, ଏଗୁଡ଼ିକ ଡାକ୍ତରଖାନାରେ ଥାଆନ୍ତି। 2 ନମ୍ବର ପ୍ରଶ୍ନ ରହିଛି, କାହାର କାମ କଣ? ଡାକ୍ତରର କାମ କଣ? ରୋଗ ଚିହ୍ନଟ କରେ, ରୋଗୀକୁ ଦେଖେ, ରୋଗୀକି ଦେଖିକି ରୋଗ କି ରୋଗ ହେଇଛି ସେ ଚିହ୍ନଟ କରିବ। ନର୍ସର କାମ କଣ? ରୋଗୀମାନଙ୍କ ସେବା କରନ୍ତି। ସ୍ୱାସ୍ଥ୍ୟକର୍ମୀର କାମ କଣ? ପ୍ରତ୍ୟେକ ପଞ୍ଚାୟତରେ ଯୋଉ ସ୍ୱାସ୍ଥ୍ୟକର୍ମୀ ଜଣେ ଜଣେ ଥାଆନ୍ତି, ସେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ସଚେତନ କରନ୍ତି। ଗାଁ ଗାଁରେ ବୁଲିକି ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ସଚେତନ କରନ୍ତି। କମ୍ପାଉଣ୍ଡର କାମ କଣ? ରୋଗୀମାନଙ୍କୁ ଔଷଧ ବଣ୍ଟନ କରନ୍ତି। ଇଏ ହେଲା କାହାର କାମ କଣ, ତମେ ଜାଣିଲ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହେଉଥାନ୍ତା? ଆମର ଅସୁବିଧା ହେଇଥାନ୍ତା ନା ନାଇଁ ପିଲେ? ଅସୁବିଧା ହେଇଥାନ୍ତା। କଣ ହେଇଥାନ୍ତା? ଆମେ ରୋଗ ଚିକିତ୍ସା କରିପାରି ନଥାନ୍ତେ। ଆମକୁ ଜ୍ୱର, ଥଣ୍ଡା, କାଶ ଭଲ ମନ୍ଦ ହେଲେ ଆମେ ଯାଇକି ଡାକ୍ତରଖାନାରେ ପହଞ୍ଚନ୍ତି। ଯଦି ଡାକ୍ତରଖାନା ନଥାନ୍ତା, ଆମେ କାହାକୁ ଦେଖିଥାନ୍ତେ? ତେଣୁ ଆମେ ସାଙ୍ଗେ ସାଙ୍ଗେ ରୋଗରେ ପଡ଼ିକି ଲୋକମାନେ ମରି ମଧ୍ୟ ଯାଆନ୍ତେ। 4 ନମ୍ବର ଦେଖ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା କରେ? ପ୍ରତ୍ୟେକ ପଞ୍ଚାୟତରେ ଦେଖିବ ଗୋଟେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସେ କଣ ସୁବିଧା କରୁଛି? ଆମର ଯଦି ହଠାତ୍ କିଛି ଦୁର୍ଘଟଣା ଘଟେ ବା କିଛି ରୋଗ ହୁଏ, ଆମେ ସର୍ବପ୍ରଥମେ ଆମ ପାଖରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚିକିତ୍ସା କରନ୍ତି। ସେଠୁ ଯଦି ଭଲ ନ ହେଇପାରିବା, ତାପରେ ଆମେ ଉପରକୁ ବଡ ବଡ ଡାକ୍ତରଖାନାକୁ ଯାଆନ୍ତି। ଇଏ ଥିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କି ପ୍ରକାର ସାହାଯ୍ୟ କରେ। 5 ନମ୍ବର ଦେଖ, କହିଛି ତୁମେ କଣ କରିବ? ତୁମର ଜଣେ ବନ୍ଧୁ ବେମାର ପଡିଲା, ତମେ କଣ କରିବ? ହଁ, ଡାକ୍ତରଖାନାକୁ ନେଇଯିବା, ଡାକ୍ତରକୁ ଦେଖେଇବା, ତାକୁ ଔଷଧ ଦେବା। ପାଖ ପଡ଼ିଶାରେ ହଇଜା ରୋଗ ହେଲେ ତାକୁ କଣ କରିବା? ପାଖ ପଡ଼ିଶାରେ ଜଣକୁ ହଇଜା ରୋଗ ହେଲା, ତାକୁ ସାଙ୍ଗେ ସାଙ୍ଗେ ଆମେ ପରାମର୍ଶ ଦବା, ତମେ ଡାକ୍ତରଙ୍କ ସହିତ ପରାମର୍ଶ କର, ଡାକ୍ତରକୁ ଦେଖାଅ, ଔଷଧ ଖାଅ। ତୁମକୁ ସର୍ଦ୍ଦି କାଶ ହେଲେ କଣ କରିବା? ଆମେ ଡାକ୍ତରକୁ ଯାଇ ଡାକ୍ତରକୁ ଦେଖେଇ ଔଷଧ ଖାଇବା। ପିଲାମାନେ, ତମକୁ ମୁଁ ଦେଖେଇଥିଲି ଷ୍ଟେଥୋସ୍କୋପ ଚିତ୍ର ଦେଖେଇଥିଲି। ଏଇ ଯୋଉ ଷ୍ଟେଥୋସ୍କୋପ ଚିତ୍ର ଦେଖେଇଥିଲି, ଦେଖୁଛ? ଏଇ ଷ୍ଟେଥୋସ୍କୋପ ଚିତ୍ରକୁ ତମେ ଘରେ ତମ ଖାତାରେ ଗୋଟେ ଅଙ୍କନ କରିବ। ପିଲାମାନେ, ତମେ ଘରେ ସେଟାକୁ ଅଙ୍କନ କରିବ। ଆଉ ଗୋଟେ ତୁମ ପାଇଁ ଗୋଟେ କାମ ମୁଁ ଦଉଛି। ଗୋଟେ କାହାଳି, ରବର ନଳି ଖଣ୍ଡ, ଖଣ୍ଡେ ପତଳା କପଡ଼ା, ବେଲୁନଟେ ନିଅ। ରବର ନଳୀର ଗୋଟିଏ ମୁଣ୍ଡରେ କାହାଳିର ନଳକୁ ଯୋଡ଼ ଓ କାହାଳି ମୁହଁରେ ବେଲୁନ ଦିଅ। ପତଳା କନା ବାନ୍ଧ। କାହାଳି ମୁହଁକୁ ଛାତି ଉପରେ ରଖ ଓ ରବର ନଳୀର ଅନ୍ୟ ମୁହଁକୁ କାନରେ ଦେଲେ ଦୁକ୍ ଦୁକ୍ ଶବ୍ଦ ଶୁଣିପାରିବ। ଏହାକୁ ତିଆରି କରିବା ପାଇଁ ତମେ ଘରେ ଅନ୍ୟ ସାଙ୍ଗସାଥି, ବାପା ମା ଏମାନଙ୍କର ସାହାଯ୍ୟ ନେବ। ସେଇଟା ଏକ ପ୍ରକାର ଷ୍ଟେଥୋସ୍କୋପ ହେଇଯିବ। ପିଲାମାନେ, ଆଜି ପାଇଁ ଏ ଶିକ୍ଷାଦାନ ଅଭ୍ୟାସ କାର୍ଯ୍ୟ ଏତିକି ରହିଲା। ଆସନ୍ତାକାଲି ପୁଣି ଅନ୍ୟ ବିଷୟ ପଢିବା। ଏ ଭିଡିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ସମସ୍ତଙ୍କୁ ଧନ୍ୟବାଦ।